ବର୍ତ୍ତମାନ ଉତ୍କଳ ହସପିଟାଲ ଆଡ଼କୁ ଓମ୍ଫିସି ଠାରୁ ଯେଉଁ ରାସ୍ତା ପ୍ରଶସ୍ତିକରଣ ପାଇଁ, ରାସ୍ତା ନିର୍ମାଣ ପାଇଁ ବହୁ ପୁରୁଣା ଦିନର ଗଛ କଟାଯାଉଛି, ତା ଅତ୍ୟନ୍ତ ଭାବରେ ନିନ୍ଦନୀୟ କଥା। ଭୁବନେଶ୍ୱର ସହରର ଉତ୍ତାପ ଯେଭଳି ଭାବରେ ବୃଦ୍ଧି ପାଉଛି, ଭୁବନେଶ୍ୱର ସହର ଯେଭଳି ଏକ ତତଲା କଡ଼େଇରେ ପରିଣତ ହେଉଛି, ଏସବୁ ଦୃଷ୍ଟିକୋଣକୁ ବିଚାର କରି ଦିଲ୍ଲୀରେ ଯେପରି ଟ୍ରି ଆକ୍ଟ ଅଛି, ରାସ୍ତା ଗଲାବେଳେ ଗଛ ପଡ଼ିଲେ ରାସ୍ତା ବୁଲିକି ଯିବ, ଗଛ କିନ୍ତୁ କଟା ହେବ ନାହିଁ। ତେଣୁ ଏଠି ମନମୁଖୀ ଭାବରେ ଗଛ କାଟିବା ଯେଉଁ ଆରମ୍ଭ ହେଇଛି, ଆମେ ତାର ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ଯଦି ଗଛ କାଟିବା ବନ୍ଦ କରାନଯାଏ, ଆମେ ଯଥାଶୀଘ୍ର ତା ବିରୁଦ୍ଧରେ ଆନ୍ଦୋଳନ କରିବୁ ଏବଂ ଗୋଟିଏ ଗଛ ସେଠୁ ନ କାଟିବା ପାଇଁ ଆମେ ନିଶ୍ଚିତ ରୂପେ ସେଠି ଆମର ସଂଗ୍ରାମ ଅବ୍ୟାହତ ରଖିବୁ।